ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଲଭ୍ ଇନ୍ ଲଣ୍ଡନ କେତେ ଟଙ୍କା କଲେକ୍ସନ କରୁଛି ଆଉ କଟକ ଭୁବନେଶ୍ୱରରେ କେତୋଟି ଶୋ ଚାଲିଛି, ଗୁଡୁ ଗ୍ୟାଙ୍ଗଷ୍ଟାରରେ କେତୋଟି ଶୋ ଚାଲିଛି ଆଉ କେତେ ଟଙ୍କା ଟୋଟାଲ ଉପରେ କଲେକ୍ସନ ହେଲାଣି, ଆଉ କଟକ ଭୁବନେଶ୍ୱର ଆଉ ତା ସହିତ ଯେଉଁ ଚେନ୍ନାଇ ମୁମ୍ବାଇରେ ପଡ଼ିଥିଲା ଲଭ୍ ଇନ୍ ଲଣ୍ଡନ, ତାର କେତେ ଟଙ୍କା କଲେକ୍ସନ ହେଲା, ଏହା ଟୋଟାଲ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଯଦି ଆପଣମାନଙ୍କ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନା। ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆଜି ବାଙ୍ଗାଲୋରରେ ଦୁଇଟି ଶୋ ପଡ଼ିଥିଲା ଆମର ଲଭ୍ ଇନ୍ ଲଣ୍ଡନ। ପ୍ରଥମ ଶୋଟି ହେଉଛି PVR Phoenix market city mall city, 4120 ଟଙ୍କା କଲେକ୍ସନ୍ କରିଛି। ଶ୍ରୀ ବାଲାଜୀ ବିବେକାନନ୍ଦ ସିନେମା ହଲ୍ରେ 3650 ଟଙ୍କା କଲେକ୍ସନ୍ ହୋଇଛି। ସେହିଭଳି ମୁମ୍ବାଇ କଥା ଦେଖିବା ଯଦି, ଆଇନକ୍ସ ମେଗାପ୍ଲେକ୍ସରେ 10,240 ଟଙ୍କା, ସିନେପଲିସ୍ ସି ଉଡ୍ସ ନାଭି ମୁମ୍ବାଇରେ 20,800 ଟଙ୍କା ହୋଇଛି। ସେଭଳି ଚେନ୍ନାଇରେ ଦେଖିଲେ ଆଇନକ୍ସ ଫିନିକ୍ସ ମାର୍କେଟ ସିଟିରେ 6077 ଟଙ୍କା 48 ପଇସା। ସେଇଭଳି ଯଦି ଆମେ ଦେଖିବା SPI escape express avenue mall ଯଦି ଦେଖିବା, 23,279 ଟଙ୍କା 28 ପଇସା। ସେଭଳିଆ ପୁନେରେ ଦେଖିବା, ପିଭିଆର୍ରେ ଫିନିକ୍ସ ମାର୍କେଟ ସିଟିରେ 12,140 ଟଙ୍କା। ସୁରାତରେ ପିଭିଆର୍ରେ ରାହୁଲ ରାଜ ସୁରାତ ଯେଉଁଟା 5780 ଟଙ୍କା। ଜାମସେଦପୁର PJP Cinepolis ଜାମସେଦପୁରରେ 2100 ଟଙ୍କା। ହାଇଦ୍ରାବାଦର MB ସିନେମାକ୍ସରେ ବର୍ତ୍ତମାନ ପାଇଁ ଦେଖନ୍ତୁ 16,750 ଟଙ୍କା ହୋଇଛି। ଟୋଟାଲ ମିଶି 1,04,936 ଟଙ୍କା ହୋଇଛି, ଯାହାକି ବହୁତ ବଢ଼ିଆ କଲେକ୍ସନ୍ ହୋଇଛି। ଆହୁରି କେତୋଟି ଶୋ ଅଛି, ମୁଁ ତାକୁ କାଉଣ୍ଟ କରିପାରିନି। ତଥାପି ମାକ୍ସିମମ୍ ଭଲ କଲେକ୍ସନ୍ ରହୁଛି ଆଜିର ସଣ୍ଡେରେ। ଆପଣମାନେ ଯଦି ଦେଖିବେ, ଲଭ୍ ଇନ୍ ଲଣ୍ଡନ ନିହାତି ଭାବରେ ବହୁତ ବଢ଼ିଆ କଲେକ୍ସନ୍ କରୁଛି। ସେଭଳି ଯଦି ଆମେ ଗୁଡୁ ଗ୍ୟାଙ୍ଗଷ୍ଟାରକୁ ଯଦି ଆମେ କହିବା, ଟୋଟାଲ ଉପରେ ଆଜିର ଦିନରେ ଆକୁ ମିଶାଇକିରି ପାଖାପାଖି 1 କୋଟି 30 ଲକ୍ଷ ଟଙ୍କା କ୍ରସ୍ କରୁଛି ଗୁଡୁ ଗ୍ୟାଙ୍ଗଷ୍ଟାର, ଯାହାର ବଜେଟ୍ ରହିଥିଲା ପାଖାପାଖି 1 କୋଟି ଟଙ୍କା, ଯେଉଁଟାକି ତାର ବଜେଟ୍ କ୍ରସ୍ କରିଗଲାଣି ବର୍ତ୍ତମାନ ପାଇଁ। ବର୍ତ୍ତମାନ ପ୍ରଫିଟ୍ରେ ଚାଲିଛି। ସେଇଭଳି 2 କୋଟି ଟଙ୍କା ଥିଲା ଲଭ୍ ଇନ୍ ଲଣ୍ଡନ, ଯାହାକି ପାଖାପାଖି 3 କୋଟି ଉପରକୁ ଗଲାଣି। ତା ମଧ୍ୟ ବହୁତ ବଢ଼ିଆ କଲେକ୍ସନ୍। ସେଭଳି ଯଦି ଦେଖିବା, ବର୍ତ୍ତମାନ ପାଇଁ କଟକରେ ପାଞ୍ଚଟି ଶୋ ଚାଲିଛି ଲଭ୍ ଇନ୍ ଲଣ୍ଡନ। ବର୍ତ୍ତମାନ ପାଇଁ କଟକରୁ ଉଠିଯାଇଛି ଗୁଡୁ ଗ୍ୟାଙ୍ଗଷ୍ଟାର, ବର୍ତ୍ତମାନ କୌଣସି ଶୋ ନାହିଁ। ଯଦି ଆମେ ଭୁବନେଶ୍ୱର କଥା କହିବା, ଗୁଡୁ ଗ୍ୟାଙ୍ଗଷ୍ଟାର ବର୍ତ୍ତମାନ ପାଇଁ ତିନୋଟି ଶୋ ଚାଲିଛି, କିନ୍ତୁ ଲଭ୍ ଇନ୍ ଲଣ୍ଡନ ନଅଟି ଶୋ ପୁରା କଣ୍ଟିନ୍ୟୁ କରୁଛି। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆପଣମାନଙ୍କୁ ତ କହିଦେଲେ କେଉଁ କେଉଁ ଜାଗାରେ କ'ଣ କେତେ କଲେକ୍ସନ୍ ଅଛି। ଓଡ଼ିଶାରେ ମଧ୍ୟ ବହୁତ ଭଲ ବିଜନେସ୍ କରୁଛି ଲଭ୍ ଇନ୍ ଲଣ୍ଡନ। ଯାହା ଜଣାପଡ଼ୁଛି, ଏହା ବହୁତ କମ୍ ଦିନ ଭିତରେ ପାଖାପାଖି 5ରୁ 6 କୋଟି ଟଙ୍କା କଲେକ୍ସନ୍ କରିପାରିବ। ଆଉ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଲଭ୍ ଇନ୍ ଲଣ୍ଡନର ଆଉ କ'ଣ କେତେ ଟଙ୍କା କଲେକ୍ସନ୍ ହେଉଛି, ଗୁଡୁ ଗ୍ୟାଙ୍ଗଷ୍ଟାରରେ କେତେ ଟଙ୍କା କ'ଣ ଟୋଟାଲ୍ କଲେକ୍ସନ୍ ହେଉଛି, ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର।